ଧୈର୍ଯ୍ୟ ଧରି ରହିପାରିବେ ତ?
ଲାଷ୍ଟ ସିନ୍ଟା ଏଇଟା ବୋଧେ।
ମରିଯିବେ ତ?
ମାରୁତି।
ମରିଯାଆନ୍ତୁ। ହ୍ୟାଲୋ, ଏ ପାଗେଳି, କାହିଁକି ଆମ ସମସ୍ତଙ୍କୁ ଠକି ଦେଇ ଚାଲିଯିବାକୁ ବସିଛୁ? ହେଲେ ତୋତେ ଛାଡ଼ିଦେଲେ ଆମେମାନେ କଣ ବଞ୍ଚିପାରିବୁ?
ଏ ଭାଇ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ହେଲେ ଉପରବାଲା ପରା ମୋ ଆୟୁଷ ରେଖାଟାକୁ କାଟି ଦେଇଛି। ଯେତେ ଚେଷ୍ଟା କଲେ ବି ମୁଁ ଆଉ ବଞ୍ଚି ପାରୁନି।
ଓ, ସେଥିପାଇଁ ତାହେଲେ ତୁ ଦିଅରକୁ ବସି ବସି ବାହାରି ଯାଇଛୁ।
ଏ ଭାଇ, ଏମିତି କଲେ ମୋ ରାମ ମତେ ଘୃଣା କରିବେ। ସେଇଥିପାଇଁ ଏଇଟାକୁ ମୁଁ ବାଟ ରୂପେ ବାଛି ନେଲି। ଆଉ ଉର୍ମିକୁ ନେଇ ସେ ସାରା ଜୀବନ ସୁଖରେ ସଂସାର କରିବେ।
କେମିତି ଭାବିପାରିଲୁ ତୁ? କେମିତି ଭାବିପାରିଲୁ ରାମ ଉର୍ମିକୁ ନେଇ ସାରା ଜୀବନ ସଂସାର କରିବ? କେମିତି ତୁ ଚିନ୍ତା କରିପାରିଲୁ ରାମ ତତେ ଘୃଣା କରିବ?
ଏ ଭାଇ, ତମେ ଗୋଟେ କିଛି କର, ଯେମିତି ମୋ ରାମ ମତେ ଘୃଣା କରିବେ, ମତେ ଦେଖିଲେ ଛେପ ପକେଇବେ। ତା ନହେଲେ ମୁଁ ଶାନ୍ତିରେ ମରିପାରିବିନି ଭାଇ।
ନାଇଁ ଲୋ ପାଗେଳି।
ହେଲା, ସିଲୁ ପାଖରୁ ଛଡା ହବ
ଏତେ ବଡ ପାପ ମୁଁ କରିପାରିବିନି।
ଉପରେ ଶୋଇପଡ।
ରାମ ସୀତାଙ୍କୁ ମୁଁ ଅବଗା କରିପାରିବିନି।
ଏ ଭାଇ, ତମେ କଣ ଚାହୁଁନ ତମ ଭଉଣୀ ଶାନ୍ତିରେ ଚିରନିଦ୍ରାରେ ଶୋଉ?
ଆଲୋ ଏ ପାଗେଳି, ମୁଁ ତ ଚାହୁଁଛି।
ସାଏ। ତୁ ଶୋଇଲୁ ଧନ, ମୋ ଧନଟା ଶୋଇପଡ଼ିଲୁ।
ମୋ ଆୟୁଷ ନେଇ ତୁ ସାରା ଜୀବନ ବଞ୍ଚିଯା।
ଆମେ
ଏ ଭାଇ, ତୋ ଆୟୁଷ ରେଖାରେ ମୁଁ ବି ଗୋଟେ ଖତ ବସେଇବି। ବଞ୍ଚିବାର ସବୁ ସ୍ୱପ୍ନ ମୋ ପାଇଁ ପରା ମରିଚିକା ପାଲଟି ଯାଇଛି।
ମାରୁତି କି କହିଦବୁ।
ଗାଁ ମଶାଣିରେ ମୋ ପାଇଁ ଜାଗା କିଣା ସରିଛି। ଆଉ କେଇଟା ଓଳି ପରେ ମୋ ଜୀବନର ଯାତ୍ରା ଆରମ୍ଭ ହେଇଯିବ।
ରାଙ୍ଗାସ୍ୱାମୀ ନାଇଡୁ। ବେଙ୍ଗଲୀ।
ନାଇଁ ଲୋ ପାଗେଳି, ମୋ ଗେଲି ଭଉଣୀକୁ ମୁଁ କୁଆଡେ ବି ଛାଡି ପାରିବିନି।
ହଁ,
ଆଲୋ ଏ ମା, ତୋ ସହିତ ଆମମାନଙ୍କୁ ବି ନେଇଯା।
ଏବେ କାନ୍ଦିନି ଶେଷ।
ଛାଡ଼ିଦେଲେ ଆମେ କଣ ବଞ୍ଚିପାରିବୁ?
ଚାଲିଯାଅ, ଚାଲିଯାଅ ଭାଇ।
ମାରୁତି।
ତାକୁ ଡାକିକି କାଇଁ ବହିଗୁରା କ୍ଲବ କରୁଛ?
ତମମାନଙ୍କୁ ପାଖରେ ପାଇଲେ ମତେ ବଞ୍ଚିବାକୁ ଇଚ୍ଛା ହଉଛି। ଆଉ ଯଦି ମୁଁ ବଞ୍ଚି ନ ପାରିଲି ତାହେଲେ କାହିଁକି, କଣ ପାଇଁ ତମ ମାୟାରେ ବାନ୍ଧି ହେବି?
ଏ ମାରୁତି।
ଚାଲିଯାଅ ଭାଇ,
ରହୁନୁ।
କାଇଁ ଡାକୁଛ?
ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କାଇଁ ଡାକୁଛ?
ଚାଲିଯାଅ।
ଟାଇମ 4ଟା। ତୋର କେତେଟା ଦରକାର?
ଚାରିଟା।
4ଟା ହେଇଗଲାଣି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋ ଗେଲି ଭଉଣୀକୁ ଟିକେ ମନ ଭରି ଦେଖି ନିଏ।
ସମାନେ ମୁଣ୍ଡା ନୁହଁ। ଆଜ୍ଞା, ଗେଲି ଭଉଣୀକି ଦେଖୁଛୁ ନା ତା ବାପକୁ ଚିପୁଛୁ? ଯିଏ ଦେଖିବ ସେ ତାର ଜୁମ୍ କରି ଦେଖିବନି, କଣ ଲାଭ ହବ? ଏଥିରେ ତା ପାଖକୁ ଛାଡ଼ିବି, ସେ ତାର ଜୁମ୍ କରି ଦେଖିବନି।
ଏ ତିମ୍ମା।
ଏଥର ଯାଅ ଭାଇ, ମୁଁ ବଞ୍ଚିଥିବା ଯାଏ ତମେ ଏଠିକି ଆଉ କେବେ ବି ଆସିବନି। ଆଉ ଯୋଉଦିନ ଶୁଣିବ ତମର ଏଇ ଗେହ୍ଲି ଭଉଣୀ।
ରାମାୟଣର ଚରିତ୍ର ମୁଁ। ଏ ମାରୁତି ଯେତେ ଚେଷ୍ଟା କଲେ ବି ରାମ ସୀତାଙ୍କ ଉଜୁଡ଼ା ସମ୍ପର୍କକୁ ସଜାଡ଼ି ପାରୁନି, ସଜାଡ଼ି ପାରୁନି।
ମାରୁତି ଗଲା ହାରି। ରାମ ଆଜି ଦେବେ ଅଗ୍ନି ସୀତା ପରୀକ୍ଷା।
ମୁଁ ଏମିତି ଗୋଟେ ଅଭାଗିନୀ।
ହେଇଗଲା।